କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ବର୍ଷେ ଯାଏ ମିଳିବ ମାଗଣା ରାସନ। କେନ୍ଦ୍ର ଉପରେ ପଡ଼ିବ 2 ଲକ୍ଷ କୋଟିର ଅତିରିକ୍ତ ବୋଝ। ଗରିବଙ୍କୁ ମାଗଣା ଖାଦ୍ୟ ଦେବା ଲାଗି କେନ୍ଦ୍ର କ୍ୟାବିନେଟରେ ନିଆଯାଇଛି ବଡ଼ ନିଷ୍ପତ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଆଧାରରେ ଦେଶର 80 କୋଟି ଜନତାଙ୍କୁ ମିଳୁଛି ମାଗଣା ରାସନ। ହେଲେ ଏହାର ଅବଧିକୁ ଆଉ ଗୋଟିଏ ବର୍ଷ ପାଇଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପୀୟୁଷ ଗୋଏଲ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ 2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ। ରାସନ ପାଇଁ ଗରିବଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। ଯୋଜନା ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆକ୍ଟ ଆଧାରରେ ଚାଉଳ, ଗହମ ଏବଂ ଅନ୍ୟ ଶସ୍ୟ ପାଇଁ ଖର୍ଚ୍ଚ ହେଉଛି ଏହି ଅର୍ଥରାଶି। ଏ ବାବଦରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2023 ଡିସେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ମାଗଣା ରାସନ। ଏହା ପୂର୍ବରୁ ସରକାର ସେପ୍ଟେମ୍ବରରେ ଯୋଜନାର ସମୟସୀମାକୁ 3 ମାସ ପାଇଁ, ଅର୍ଥାତ୍ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଗତ 28 ମାସରେ ସରକାର ଗରିବଙ୍କୁ ମାଗଣା ରାସନ ଉପରେ 1.80 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 2020 ମାର୍ଚ୍ଚରେ କୋଭିଡ ସଙ୍କଟ ସମୟରେ ଲାଗୁ କରାଯାଇଥିଲା। ଏହି ଯୋଜନାରେ ଦେଶର ପ୍ରାୟ 80 କୋଟି ଜନତା ଉପକୃତ ହୋଇଛନ୍ତି। ବିପିଏଲ୍ କାର୍ଡଧାରୀ ପରିବାରଙ୍କୁ ବ୍ୟକ୍ତି ପିଛା 4 କିଲୋଗ୍ରାମ ଗହମ ଓ 1 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ହେଲେ ମଝିରେ ଅନେକ ଥର ଏହି ଯୋଜନାର ଅବଧିକୁ ବଢ଼ାଯାଇଛି। ସୂଚନା ଅନୁଯାୟୀ, ଏହି ଯୋଜନା ସର୍ବପ୍ରଥମେ 2020 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟରେ 3 ମାସ ଯାଏଁ ଲାଗୁ କରାଯାଇଥିଲା। ଏପ୍ରିଲରୁ ଜୁନ୍ ପାଇଁ ଲାଗୁ କରାଯାଇଥିଲା ଏହି ନିୟମ। ଏପର୍ଯ୍ୟନ୍ତ ଏହି ଯୋଜନା ସାତଟି ପର୍ଯ୍ୟାୟ ହୋଇସାରିଲାଣି। 2020 ମାର୍ଚ୍ଚରେ ଏହି ଯୋଜନାକୁ 6 ମାସ, ଅର୍ଥାତ୍ ସେପ୍ଟେମ୍ବର ଯାଏଁ ବୃଦ୍ଧି କରାଯାଇଥିଲା। ପରେ ଏହା ଆଉ 3 ମାସ ପାଇଁ, ଅର୍ଥାତ୍ ଡିସେମ୍ବର 31 ଯାଏଁ ବୃଦ୍ଧି କରିଥିଲେ ସରକାର। ଏବେ କେନ୍ଦ୍ରୀୟ କ୍ୟାବିନେଟ୍ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆଉ ଗୋଟିଏ ବର୍ଷ ପାଇଁ ବଢ଼ାଇଛନ୍ତି। ହେଲେ ଏହାଦ୍ୱାରା କେନ୍ଦ୍ର ରାଜକୋଷ ଉପରେ 2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝଭାର ପଡ଼ିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।